ମୁଁ ମୋ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୋ ମନ ଟିକେ ଭଲ ନାହିଁ। ଆକ୍ଚୁଆଲି ସକାଳେ ଆଜି ମୋର ଗୋଟେ ବାହାରେ ଛୁଆ ଉପରେ ଗୋଟେ ଗାଡ଼ି ଚଢ଼ିକି ଚାଲିଗଲା ତା ଗୋଡ଼ ଉପରେ। ତ ଗୋଡ଼ଟା ଫୁଲି ଫ୍ରାକ୍ଚର୍ ତ ହେଇନି, କିନ୍ତୁ ଯାହା ବି ହଉ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ବଗେରା ଦେଇକି ତ ଏବେ ଟିକେ ଓକେ ଅଛି, ଭଲ ଅଛି ଏବେ ଟିକେ। ତ ଭଗବାନ ଜାଣନ୍ତି କେମିତି ଲୋକମାନେ ଗାଡ଼ି ଚଲାନ୍ତି। ସେମାନେ ଉପରକୁ ଅନେଇକି ବୋଧେ ଚଲାନ୍ତି, କିନ୍ତୁ ପ୍ରାୟ ଟାଇମ୍ରେ ମୁଁ ଦେଖିଛି ମାନେ ତଳକୁ ସେମାନେ ଅନାନ୍ତିନି। ତ ମୁଁ ମୋର ଯେଉଁ ଘର ଫ୍ରଣ୍ଟରେ, ଆକ୍ଚୁଆଲି ଏଇଟା ମୋର ମେନ୍ ରୋଡ଼ ନୁହଁ, ଏଇଟା ଗୋଟେ ବ୍ରାଞ୍ଚ ରୋଡ଼। ତ ତଥାପି କିନ୍ତୁ ବହୁତ ସାରା ଭେହିକିଲ୍ ଯାଏ, କାହିଁକି ଲୋକମାନେ ବି ହର୍ନ ବଗେରା ବଜେଇକି ଯାଆନ୍ତି। କିନ୍ତୁ ଜଣେ ଜଣେ ତା ଦେହରେ ଉତ୍ପାତିଆ ଲୋକ ଅଛନ୍ତି। ଯାହା ମୋ ହଜବେଣ୍ଡ ସେତେବେଳେ ଥିଲେ ବୋଲିକି ସେ ସବୁ କିଛି କରିପାରିଲେ। ତା ଯେ ଦିନ ସାରା ତା ଉପରେ ଆମର ନଜର ରହିଛି, ତାକୁ ନେଇ ଖାଇବା, ତା ପାଣି ପିଇବା, ତା ପାଖରେ ସବୁ କିଛି ଦେଉଛି। ଏବେ ସେ ଓକେ ଅଛି, ଭଲ। ଆଗରୁ ଥରେ ଜଣ ଦୁଇ ତିନି ଜଣ କହିଲେଣି କି ତମେ ଭଏସ୍ ଦେଉଛ, ବଟ୍ ଇନସିଡେଣ୍ଟଟା କାହିଁ? ପ୍ରୁଫ୍ ଦେଇପାରିବିନି, କାରଣ ମୁଁ ସେ ସମୟରେ ରେକର୍ଡ଼ିଂ କରେନି କି କେବେ ବି କରେନି। ଲାଇଫ୍ରେ ବହୁତ ସାରା ଏମିତି ଇନସିଡେଣ୍ଟ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ କାଟି ରେକର୍ଡ଼ିଂ କରେନି। ସେଇ ସମୟରେ ସେ ମୋମେଣ୍ଟଟାକୁ ମୁଁ ସଲ୍ଭ କରିବାକୁ ଚାହେଁ ରେକର୍ଡ଼ିଂ କରିବା ବଦଳରେ।